ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାର।
ହଁ, ହଁ।
ବନିଲ, ପଚରା ମାନେ କାଲୋ ବନି। ବନିଲ, ଏ ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ।
ହଁ, ହଁ।
ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି। ମତେ କହିବ ପୁରାଣ ଜ୍ଞାନ, ମତେ କହିବ ପୁରାଣ ଜ୍ଞାନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଗୋ, କାଣା କହବ ଜାନିଛ?
ଡାକ ମୁହଁ ଆମୁଲ ହେଇଗଲାନ। କଣ ବୋଲବ କୁହ।
ବୁଆ ଗୋ।
ସରକେଟି ଯିବ।
ସରକେଟି
ଯିବ। ନା ବାବୁ, ମିର୍ଚା ଦେଖିଛୁ ଶୁଖଲା କେନ୍ତା ହେସି ଯେ, ହେନ୍ତା ମୁରକୁଟି ହେଇଗଲେନ।
ହଏ, କାଇଁ ଘୁଡ଼ା ମୁତ ପଇର ପାନି।
ହେଲାନ, ହେତକି କହ।
କାଇଁ? ଓ! ସୁଖା ବାବା।
ଶୁଖିଛ ବୋଲି ତ କହେଲୁ।
ଆଗୋ!
ତୁମେ ଦେଖୁଥ, ତୁମେ ଦେଖୁଥ। ତୁମ ଲହୁ ପୁଛୁଥ ତୁମେ।
ମୁଁ ଶୁଖି ଯାଉ, ଚେହେରା ଥାଉ ବଲବା। ଇଟା ସେ କସିନି।
ବନିଲ, ଏମାନେ ଡରି ଯାଉଛନ୍ ଲୋ ବନି।
ହେ, ହେତୁରୁ ତ କହିଲି, ଆମୁଲ ହେଇଗଲେ।
ଇଟା କିଏ ଯେ ଜାନିଛୁ? ଇଟା ବିପିନର ପୁଅ, ଚିନ୍ତା ନାଇଁ ଛାଡ଼।
ହେନ୍ତା କା?
ହଏ।
ହେତା ନାଇଁ କହ, ବିପିନର ପୁଅ ନାଇଁ ବୋଲ, ବିପିନର ଭାଇ ବୋଲବ। ଓହୋ। ବାବୁରେ।
ଡିଷ୍ଟର୍ବ ମାଇ ଥୁତନା।
ହେ, ଛାତି କେନ୍ତା ଲାଗୁଥା ଜାନଛୁ? ଧକ୍, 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 ଧକ୍।
ତମରଟା ହଉଛେ ଭାଲ, ମୋର ମାଇ କାଣା ପଚରାବେ ବୋଲି ଧକ ଧକେଇ ଯାଉଛେ ଜୀବନଟା।
ବାବୁ, ସିଂହ ଆଗରେ ଶୃଗାଳ କରଇ କି ଟାଣ, ବଗ କୋପ କରିଲେ କି ଡରଇ ଛଞ୍ଚାଣ। ହେ, ବଙ୍କ ମାନେ ଆସୁଛନ୍ ବାବୁରେ, ବଙ୍କ ମାନେ ଆସିକିରି କାଁ ଛଞ୍ଚାଣକେ, କାଁରେ ଏ ଛଞ୍ଚାଣ ତୋତେ ବେଟି ନେତି। ହେଲେ ବଗ କୋପ କରିଲେ କି ଡରଇ ଛଞ୍ଚାଣ, ସିଂହ ଆଗରେ ମୃଗର, ସିଂହର ଆଘେ ମୃଗ କାଁ ବୋଲଛୁ? କାଁରେ ସିଂହ? କାହିଁ ସିଂହ ଆର୍ କାହିଁ ମୃଗ?
ମୃଗ?
ଭାବି ଦେଖ।
ଆରେ ବ୍ୟାଙ୍କ ବ୍ୟାଙ୍ଗିଲି ଚୁନା ବାଟୁଛନ୍ ବନାବା ଲାଗି ପିଠା। ହଁ। ଆର୍ ପକ୍କା ଘର ଗୁଟେ ବନାବା ଲାଗି ଚଟିଆ ଗଢୁଛେ, ଇଟା ଚଟିଆ
ବାବୁରେ, ହଁ? ଶୁନ ତ ଶୁନ, ଶୁନ, ପଲାବାର କଥା ନାଇଁ କହ। କଥା କହି ଜାନଲେ ମିଠା। ଆର୍ ଶାଗ ସିଝିଲେ ମିଠା।
ସିଝିଲେ ମିଠା।
ହଁ। କଥା କହିଲେ ମିଠା।
କହିଲେ ମିଠା।
ବାବୁରେ।
କହି ଜାନଲେ ସଭାରେ ବସ, ନାଇଁ ହେଲା ତୁଇ ଦୂର ଖୋଜ କଣ୍ଟା ପତର କାନେ ଖୋଜ ଅଲଗା ବସ।
ବର୍ଷା ମା 50 ଟଙ୍କା ଦେଇଛନ୍, ଢୁଲିଆକେ 20 ଟଙ୍କା ଦେଇଛନ୍, ସମସ୍ତଙ୍କୁ ଆଉ 20 20 ଟଙ୍କା ଦେଇଛନ୍।
ସବୁ ଯାକ।
ସେ ବର୍ଷା ମାର ଆୟୁଷ ଆହୁରି ବର୍ଷା ହଉ। ବର୍ଷା ମାଙ୍କର ଉପରେ ତାଙ୍କର ଆୟୁଷ ଆହୁରି ବର୍ଷା ହଉ, ଆହୁରି 60 ବର୍ଷ ସେମାନେ ବଞ୍ଚୁନ୍। ଆର୍ ସେ ବର୍ଷାର ସର୍ବମଙ୍ଗଳମୟ କରି, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରି, ତାଙ୍କର ସପରିବାର ଶାନ୍ତି ରଖି, ତାଙ୍କୁ କୋଟି କୋଟି ବିଦ୍ୟାର ଭଣ୍ଡାର ଦାନ କରନ୍ତୁ। ଜୟ ସରସ୍ୱତୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ବାବୁରେ, କାଣା ଅଛେ ଜାନିଛୁ?
କାଣା ଅଛେ?
ଆଁ?
କାଣା ଅଛେ?
ଆଗୋ ତାଲ ଗଛେ ଥାଇ ଆର ଗୁନୁଚା ବୋଲୁଛେ ରେ, ମୋର ଘର କେଡ଼େ ଉଚା।
ଆହାରେ ଗୁଲଗୁଲା।
ଗୁଞ୍ଚା ମୂଷା ଗୁଟେ ତାଲ ଗଛେ ଚଢ଼ିଥିବା। ଆର୍ ଟିପିକେ ପଲେଇ ଯିବାର ଟେପରା ଟେପରା କାନକେ ତ ବାପ, ମୋର ଘର କେଡ଼େ ଉଚା ବୋଲୁଥିବା। କାନକେ ଟେପରା ଟେପରା କରୁଥିବା। ହେଲେ କେନକେ ଚଢ଼ିଛେ? ତାଲ ଗଛେ ଚଢ଼ିଛେ।
ହଁ।
ତାର ଘର ଭାଲ ହେଟା।
ତାର।
ତାଲ ଗଛେ ଚଢ଼ିଛେ।
ତାର ବୁଆର ଘର ବାଗି।
ଆଗୋ ତାଲ ଗଛେ ଥାଇ ଆରେ ଗୁନୁଛା ବୋଲୁଛେ ରେ, ମୋର୍ ଘର କେଡ଼େ ଉଚା। ବାବୁରେ, ଆର୍ ଗୁଟେ କଥା। ହଁ। ଆରେ ଗୁଡ଼ିଆ ବୋଲୁଛେ ମୋର କାନେ ଫୁକି ଦେଲେ। କେନ୍ତା? ଆରେ ଗୁଡ଼ିଆ ବୋଲୁଛେ ତୋର କାନେ ଫୁକି ଦେଲେ ରେ, ଏ ପର୍ବତ ହେବା ପରଛା। ଟିକେ ଶୁନ, ଶ୍ରାବଣ ମାସେ ପର୍ବତ ଜଙ୍ଗଲକେ ଯିବୁ ବୋଲେ ଝରନ ପାନି ଖୁଲ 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 ବହୁଥିବା।
ଆମର ଗାଁ ତି ଜଙ୍ଗଲ ଅଛେ ରେ ବୁଆ।
ଝରନ ପାନି ବୋହିସି? ହଁ। ହେ ଝରନ ଯେତେବେଲେ ବୋହିସି, ହେ ଝରନ ଜାଗେକେ ଗୁଡ଼ିଆ ଯିବା, ଭୁନ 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 କରବା। ହଁ। କାଁ ହେଲୁ ରେ ପର୍ବତ କାନ୍ଦୁଛୁ ଯେ ଏତେ ଲହ ବାହାରୁଛେ? ଟିକେ ଶୁନ। ହଁ। କାଁ ହେଲୁ ରେ ପର୍ବତ କାନ୍ଦୁଛୁ ଯେ ଏତେ ଲହ ବାହାରୁଛେ? ଆ ତୋତେ ଫୁକି ଦେମି, ତୋର ଦୁଃଖ ଉଡ଼ି ଯିବା ବୋଲଛେ ଗୁଡ଼ିଆ।
ଗୁଡ଼ିଆ ଫୁକି ଯାଉ।
ଆରେ ଗୁଡ଼ିଆ ବୋଲୁଛେ ତୋର କାନେ ଫୁକି ଦେଲେ ରେ, ପର୍ବତ ହେବା ପରଛା।
ନନୀ ଲୋ, ପଚରା ମାନେ କାଁ ଲୋ ବନି?
ହଏଲୋ।
ଏ ଗଉଡ଼ କୁଲରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋର ନନ୍ଦ ନନ୍ଦନ, ମୋର ମଧୁସୂଦନ।
ଆଚାର।
ଗଉଡ଼ କୁଲରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋର ନନ୍ଦ ନନ୍ଦନ, ମୋର ମଧୁସୂଦନ। ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ? ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ? ବାବୁ ଗୋ, ତାଙ୍କର ଥିଲା କେଉଁ କେଉଁ ନାମ? ତାଙ୍କର ଥିଲା କେଉଁ କେଉଁ ନାମ? ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଗୋ, ଆର୍ କାଣା କହେବ ଜାନିଛ? ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ, ମୋର ଗୋପ ବାଳକ। ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ, ମୋର ଗୋପ ବାଳକ। ପୁରାଣ ପ୍ରମାଣ ମୋର କହ ବାପ ଧନ, ପୁରାଣ ପ୍ରମାଣ ମୋର କହ ବାପ ଧନ। ବାବୁ ଗୋ, ଏ ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖା ଚନ୍ଦନ। ତୁଇ ମୋ, ତୁଇ ମୋ, ତୁଇ ମୋ ହୃଦ ତଟ ରେଖାରେ ଚନ୍ଦନ। ବାବୁ ଗୋ।
ମାଇ ଗୋ।
ଏ କଥା ଯେ ବୁଝେଇ କହବ ଗୋ ପିଲା।
ବାବୁରେ ଜିତ, ମାଇର ପ୍ରଶ୍ନ ବୁଝିଲୁ? ମାଇ ପ୍ରଶ୍ନ କଲେ ଯେ ତୁମେ ଯେନେ ଗଉଡ଼ କୂଳରେ ଜନ୍ମ ହେଇଛ, ତମେ ଗଉଡ଼ କୂଳରେ କେନ୍ତା କରି ଜନ୍ମ ହେଲ? ତମକୁ କିଏ ଅଭିଶାପ ଦେଲା? ଆର୍ ଗାଈ ଚରେଇକିରି ପେଟ ପୋଷୁ ବୋଲିକି ତମକୁ ଅଭିଶାପ କିଏ ଦେଲା? ହଁ। 80 ବର୍ଷ ତମେ ବୁଦ୍ଧି ପାଇବ ବୋଲିକି ତମକୁ ଅଭିଶାପ କିଏ ଦେଲା? ଇ କଥା ବୁଝାଲେ ପ୍ରକୃତରେ ମୋର ଭଞ୍ଜା ବୋଲିକିରି ବିଶ୍ୱାସ କରମି ବୋଲଛନ୍।
ହଁ, ହଁ।
କାଣା ମା? ପରମିଲା ମା, ପରମିଲା ରଣା ମା, ସେ ସମସ୍ତଙ୍କୁ କିଛି ଭାରତୀୟ ମୁଦ୍ରା 10 10 ଟଙ୍କା ପ୍ରଦାନ କରିଛନ୍। ଏଇ 10 20 ଟଙ୍କା ଲାଗି ତାଙ୍କୁ 10 20 ଲକ୍ଷ ପ୍ରଦାନ କରନ୍ତୁ। ତାଙ୍କର ଆୟୁଷ ଆହୁରି 50 ବର୍ଷ ଯାଆନ୍ତୁ। ଜୟ ମା ଷଷ୍ଠୀ ଦେବୀଙ୍କ ନାମରେ ଆନନ୍ଦ ପଇସା କରୁ।
ହରି ବୋଲ।
ଆହୁରି ଥରେ।
ହରି ବୋଲ।
ଆହୁରି ଥରେ।
ହରି ବୋଲ।
ବାବୁରେ, ତ ମାଇ ପ୍ରଶ୍ନ କଲେ ଯେ ଗଉଡ଼ କୂଳରେ ଯେନ୍ ହେଲ, ତମେ କାଁ କରି ଗଉଡ଼ କୂଳରେ ଜାତ ହେଲ, ଆର୍ ତମକୁ କିଏ ଅଭିଶାପ ଦେଲା ଯେ ଗାଈ ଚରେଇ ଚରେଇ ତମର ଦିନ ଗଲା?
ବାସ୍, ବାସ୍, ବାସ୍।
କିଏ ଅଭିଶାପ ଦେଲା ଯେ ତମେ 80 ବର୍ଷ ଯାଇକରି ବୁଦ୍ଧି ପାଇସ?
ହଁ।
ଇ କଥା କହେଲେ କବାଟ ଖୋଲମୁ ବୋଲଛନ୍, ସତ୍ କି ମିଛ ଯେ ପଚରା।
ଆଗୋ, ଯେ ଶୁନ ତ, ତୁଇ ଘରର କାଣା ରେ?
କାଣା ବୋଲସୁ?
ହଁ। ମାଲିକେନ। ଆଗୋ, ଯେନ୍ ବାବୁକେ ଯେନ୍ ପ୍ରଶ୍ନ କରିଥିଲ, ସେଟା କହେଲେ, ତାର ଉତ୍ତର କହେଲେ ତମର ସେଟା ଟିକେ ଖୁଲବ।
ଆଗ କହି ସାର ତ, ତାପରେ ଭାବୁ ଖୁଲମୁ କି ନାଇଁ ଯେ।
ହେ, ତୋର ଗୁଡ଼ିଆକେ କହ।
ଗୁଡ଼ିଆକେ କହ ନାଇଁ, ଆଗ କହ, କାଣା ଗୁଡ଼ିଆକେ କହ।
ଏ ବା, କହେମୁ ବୋଲୁଛନ୍, ଖୁଲମୁ ବୋଲୁଛନ୍।
ଖୁଲମୁ ବୋଲଛନ୍?
ହଁ, ହଁ।
ତାହେଲେ ମନ ଦେଇକରି ଶୁନୁନ୍।
କହ, କହ।
ଆରେ ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ।
ହଁ, ହଁ।
ଆରେ ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ଆରେ କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି।
ନାଇଁ ପଚରା ତୁ।
କାଁ ବୋଇଲ? ଆରେ କେତେ ପଚାରୁଛ ଏ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ଆରେ ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ହାୟ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ଆଗୋ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ।
ହଁ, ହଁ।
ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ। ବାବୁରେ, ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରରେ ଚାରି ଜଣ ପ୍ରହରୀ ଥିଲେ।
ବାସ୍, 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 ବାସ୍। ତାଙ୍କର ନାଁ ମାନେ କାଣା?
ତାଙ୍କର ନାଁ କାଣା? ହଁ। ଆଗୋ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରେ ଗୋ, ଚାରି ଜଣ ପ୍ରହରୀ ଥିଲେ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ଆଗୋ ତାଙ୍କର ନାମ ମାନ ଆର୍ ଶୁଣ ପ୍ରାଣଧନ। ଆଗୋ ତାଙ୍କର ନାମ ମାନ ଗୋ ଶୁଣ ପ୍ରାଣଧନ।
କହ, କହ।
ତ ବିଷ୍ଣୁଙ୍କର ଲକ୍ଷ୍ମୀ ଭଣ୍ଡାରରେ ଚାରଟା ପ୍ରହରୀ ଜୁଗୁଆ ଥିଲେ।
ହଁ, ହଁ।
ଲକ୍ଷ୍ମୀ ଭଣ୍ଡାରକେ ଜୁଗୁଥିଲେ। ସେ ତାଙ୍କର ନାଁ କାଣା ଜାଣିଛ?
କାଣା ଗୋ ବାବୁ?
ଆଗୋ ନିଧିପତି ବୋଲି ତାଙ୍କୁ ବାଛି। ବାବୁରେ, ସେମାନଙ୍କୁ ନିଧିପତି ବୋଲିକରି କୁହାଯାଏସି।
ହେନ୍ତା କାଁ?
ଆଁ? ଆଗୋ ନିଧିପତି ବୋଲି ତାଙ୍କ ନାମ। ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ମାଇ ଗୋ, କେତେ ପଚାରୁଛ ପଲଙ୍କେ ବସି ଗୋ, ପଲଙ୍କେ ବସି ମାଇ, ପଲଙ୍କେ ବସି। ଆରେ ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ।
ବାବୁ ଗୋ।
ଏହି ଚାରି ନିଧିପତି ଚାରି ନିଧିପତି ଯେତେବେଳେ ଜଗୁଆ ଅଛନ୍, ହଁ, ସେମାନେ ତ ଜଗୁଅନ୍, ତାହାକୁ ନିଧିପତି ବୋଲି।
ହଁ, ହଁ। ସତେ କା?
ତ ତାପରେ କାଣା ହେଇଛେ?
କାଣା ହେଇଛେ?
ଆଗୋ ଏକ ଦିନେ ମାତ କମଳା ଗୋ, ଆରେ ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଏକ ଦିନେ ମାତ କମଳା ଗୋ, ମନ ମଧ୍ୟେ ବିଚାର କଲା, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା। ଆଗୋ ରତ୍ନହାର ମାନ ମୋର ଅଙ୍ଗରେ ଖଞ୍ଜିଣ, ବାବୁରେ ରତ୍ନହାର ମାନ ମୋର ଅଙ୍ଗରେ ଖଞ୍ଜିଣ। ଯାଇ ବିଷ୍ଣୁ ମନ କରିବି ଖୁସି। ମାଇ ଗୋ ମାଇ, ମାଇ ଗୋ ମାଇ, ଏ ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ଦିନେ ଲକ୍ଷ୍ମୀ ଭଣ୍ଡାରରେ ତ ଜଗୁଆ ଚାରଟା ଅଛନ୍, ଚାରଟା ପ୍ରହରୀ। ହେଲେ ମା ଲକ୍ଷ୍ମୀ କାଁ ବଏଲେ?
କାଁ ବଏଲେ?
ଯେ ମୁଇଁ ଆମର ମନ୍ଦିରକେ ଯିମି। ହଁ। ଆର୍ ଆମର ମନ୍ଦିର ତ କେତେ ନାଇଁ କେତେ ଅଳଙ୍କାର ଅଛେ। ହଁ। ମୁଇଁ ସବୁ ଅଳଙ୍କାର ଦିନେ ଭୂଷଣ ହେମି, ଆର୍ ମୋର ସ୍ୱାମୀ ବିଷ୍ଣୁଙ୍କ ନେ ଟିକେ ଦେଖେଇ ହେମି ବଏଲେ କେତେ ଖୁସି ହେବେ ବଏଲେ।
ସ୍ୱାମୀ ଖୁଶ ହେଇଯିବା ବଏଲେ।
କାଁ କରି ବଏଲେ ଆମର କଲି ଯୁଗ ଗଲେ ମାଝି ମାନେ ଦେଖଛୁ ତ। କିଏ କାହାକେ ଯଦି ହାରଟେ ଘିନି ଦେଲା, ହଁ। ହଁ ଗୋ, ଦେଖ ତ କେନ୍ତା ହାର ଘିନି ଦେଲା ନ।
ହଏ, ହଏ।
ମତେ ଯେ ତମେ ସବୁଦିନ ଇ ଗ୍ୟାରେଣ୍ଟିଟା ପିନ୍ଧାସ।
ହଏ।
କେତେ ଅହଙ୍କାର ତାମାନେ ସୃଷ୍ଟି ହେସି। ବାସ୍, ବାସ୍। ତ ତେଣୁକରି ଲକ୍ଷ୍ମୀ ବିଚାର କଲେ ଯେ ଆମର ଅଳଙ୍କାର ଭୂଷଣ ମୁଇଁ ହେମି, ଆର୍ ବିଷ୍ଣୁଙ୍କ ନେ ଦିନେ ଦେଖେଇ ହେଲେ ବିଷ୍ଣୁ ଭଗବାନ ଖୁସି ହେବେ ବୋଇଲେ। ହଁ। ଆର୍ ସେ ମନ୍ଦିର ଭିତରକେ ପଶୁଛନ୍। କାନା ମା? ବିରାଟ। ବିରାଟ ଆଉ ନିଖିଲ ସମସ୍ତଙ୍କୁ 10 10 ଟଙ୍କା ପୁରସ୍କୃତ କରିଛନ୍। ସେ ବିରାଟ ଏବଂ ନିଖିଲର ସର୍ବମଙ୍ଗଳମୟ କରି ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ। ଜୟ ମା ଷଷ୍ଠୀ ଦେବୀଙ୍କ ନାମରେ ଆନନ୍ଦମୟ ତାଙ୍କର ଘରେ ସବୁବେଳେ ଲକ୍ଷ୍ମୀ ବିରାଜମାନ କରନ୍ତୁ।
ହରି ବୋଲ।
ଜୟ ମା ଲକ୍ଷ୍ମୀ ଦେବୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ତ ଯେତେବେଳେ ଲକ୍ଷ୍ମୀ ଦେବୀ ମନ୍ଦିର ଭିତରକେ ଯାଉଛନ୍, ହେଲେ ମନ୍ଦିରରେ କିଏ ଅଛେ?
ହଁ, ହଁ। କିଏ?
ଚାରଟା ଜୁଗୁଆ ଜୁଗିଛନ୍।
ହଁ, ହଁ, ହଁ।
ତ ଲକ୍ଷ୍ମୀକେ କାଁ ବଏଲେ?
କାଁ ବଏଲେ?
ଆଗୋ ପ୍ରହରୀଏ ନ ଦେଲେ ଛାଡ଼ି ଗୋ। ସେ ପ୍ରହରୀ ମାନେ ଲକ୍ଷ୍ମୀକେ ନାଇଁ ଛାଡ଼ିଦେଲେ। ଆରେ ବିଷ୍ଣୁ ଆଜ୍ଞା ନୁହଇ ବୋଲି କା, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ବାବୁରେ, ପ୍ରହରୀ ବୋଲେ, ମା ଗୋ ଲକ୍ଷ୍ମୀ, ଆମକୁ ବିଷ୍ଣୁଙ୍କର ଆଜ୍ଞା ନାଇଁ ନା, ଆର୍ ତତେ ଆମେ ମନ୍ଦିର ଭିତରକେ ଛାଡ଼ି ନାଇଁ ଦଉଁ। ତ ସେହି ଜାଗାରେ ଲକ୍ଷ୍ମୀ ଦେବୀ ରାଗ ହେଇଗଲେ।
ହଁ, ନାଇଁ ହେବେ।
ମୋର ମନ୍ଦିର ଯାହା, ମୋର ସ୍ୱାମୀର ମନ୍ଦିର ତାହା। ହଁ। ଆମେ ଦୁହି ସ୍ୱାମୀ ସ୍ତ୍ରୀ ଗୁଟେ ମନ୍ଦିରରେ ପୂଜା ପାଇସୁଁ। ହଁ। ସ୍ୱାମୀର ସମ୍ପତ୍ତି ଯାହା, ସ୍ତ୍ରୀର ସମ୍ପତ୍ତି ତାହା। ହଁ। ସମାନ ଅଧିକାର ଅଛେ। ହଁ। ଫେର ମତେ ନାଇଁ ଛାଡ଼ିଦେଲେ ରେ ପ୍ରହରୀ ମାନେ। ହଁ। ସେହି ଜାଗାରେ ରାଗ ହେଇଯାଇଛନ୍।
ହଁ, ଏଇ।
ବାବୁରେ, ଆଗୋ ପ୍ରହରୀଏ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି କା, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ପ୍ରହରୀଏ ନ ଦେଲେ ଛାଡ଼ି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି କା, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ। ସେହି ଜାଗାରେ ଅଭିଶାପ ଦେଲେ। ପ୍ରବୀଣା ଆଉ ଯଶୋବନ୍ତ 50 ଟଙ୍କା ପୁରସ୍କୃତ କରିଛନ୍। ସେହି ପ୍ରବୀଣାର ଏବଂ ଯଶୋବନ୍ତର ସର୍ବମଙ୍ଗଳମୟ କରିଥାନ୍ତୁ। ଜୟ ମା ଲକ୍ଷ୍ମୀ ଦେବୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ଜୟ ମାଁ ସୁରେଶ୍ଵରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ଲୋକନାଥ ଛତ୍ରିଆ କଣ୍ଟାବାଞ୍ଜିର ସେ ଆଜ୍ଞା ପୁଣି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ଜୟ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ।
ହଁ, ହଁ।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ।
ହେ ଗୋ ବାବୁ।
ଆଗୋ ମାନବ ରୂପରେ ଜନ୍ମିବ ଯାଇ, ଆଗୋ ମାନବ ରୂପରେ ଜନ୍ମିବ ଯାଇ, ମାଇ ଗୋ ମାଇ, ଆଗୋ ମାଇ, ତୁଇ ମୋର୍ ସରଗର ଶଶୀ। ମାଇ ଗୋ ମାଇ, ଏ ମୋର୍ ମାଇ, ତୁଇ ମୋର୍ ସରଗର ଓ ଖୈରାଜ ରଣା। ବାବୁରେ, ଖୈରାଜ ରଣା ସମସ୍ତଙ୍କୁ 50 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍। ଏହି 50 ଟଙ୍କା ବଦଳରେ ତାହାଙ୍କୁ 50 କୋଟି ଲେଖାଏଁ ପ୍ରଦାନ କରନ୍ତୁ। ଜୟ ମା ଲକ୍ଷ୍ମୀ ନାରାୟଣଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସର୍ବମଙ୍ଗଳମୟ କରିଥାନ୍ତୁ ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ପରିବାରକୁ ଦୁଃଖ ନେଇ ସୁଖ ଦିଅନ୍ତୁ। ତାଙ୍କର ଛୁଆମାନଙ୍କୁ ବିଦ୍ୟାର ଭଣ୍ଡାର ପ୍ରଦାନ କରନ୍ତୁ ଜୟ ମା ସରସ୍ୱତୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତ ଯେତେବେଳେ ଲକ୍ଷ୍ମୀ ଦେବୀ, ଏ ଛୁଆ ନା କାଏଁ ନା? ହଁ। ଚୈତନ୍ୟ ରଣା ସେ 10 10 ଟଙ୍କା ପ୍ରଦାନ କରିଛନ୍ତି। ସେଇ ଚୈତନ୍ୟ ରଣାଙ୍କର ବାବୁରେ କଲି ଯୁଗରେ ହଁ, ଠିକ ଅଛି। ଚୈତନ୍ୟ ଆଉ ଜଣେ ବି ବାବୁ ଅଛନ୍, ତାଙ୍କର ସର୍ବମଙ୍ଗଳମୟ କରିଥାନ୍ତୁ, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ଜୟ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ତାପରେ ସେହି କମଳା ଦେବୀ, ହଁ। ସେହି ଲକ୍ଷ୍ମୀ ଦେବୀ ରାଗ ହେଇକିରି ଅଭିଶାପ ଦେଇଛନ୍, ହଁ। ସେଇ ଚାରି ପ୍ରହରୀକେ।
ହଁ।
ଆଗୋ ଶୀଘ୍ରେ ବୈକୁଣ୍ଠ ଛାଡ଼ି ଏ ଯାଅ ଗୋ, ଆଗୋ ଶୀଘ୍ରେ ବୈକୁଣ୍ଠ ଛାଡ଼ି ଯାଅ, ଆରେ ମାନବ ରୂପେ ଜନ୍ମ ହୁଅ ଗୋ, ମାନବ ରୂପେ ଜନ୍ମ ହୁଅ ଗୋ, ମାନବ ରୂପେ ଜନ୍ମ ହୁଅ। ଶୀଘ୍ରେ ବୈକୁଣ୍ଠ ଛାଡ଼ି ଯାଅ, ଗଉଡ଼ ରୂପେ ଜନ୍ମ ହୁଅ ଗୋ, ଗଉଡ଼ ରୂପେ ଜନ୍ମ ହୁଅ ଗୋ, ଗଉଡ଼ ରୂପେ ଜନ୍ମ ହୁଅ। ଆଗୋ ଚାରି ଜନ୍ମ ମର୍ତ୍ତ୍ୟେ ଗୋ ଗଣ୍ଡ ରୂପ ହୁଅ। ଆଗୋ ଚାରି ଜନ୍ମ ମର୍ତ୍ତ୍ୟେ ଗୋ ଗଣ୍ଡ ମୂର୍ଖ ହୁଅ।
ଆଗୋ ବାବୁ।
ତ ଲକ୍ଷ୍ମୀ ଦେବୀ ସେ ଚାରି ପ୍ରହରୀକେ ଅଭିଶାପ ଦେଲେ ଯେ ମୋର ମନ୍ଦିରକେ ତମେ ମତେ ନାଇଁ ଛାଡ଼ିଦେଲ, ଯାଅ ଆଜି ଅଭିଶାପ ଦଉଛେଁ, ତୁମେ ଗଉଡ଼ କୂଳରେ ଜନ୍ମ ନେବ, ଆର୍ ଚାରି ଯୁଗ ଯେତେ ଗଣ୍ଡ ମୂର୍ଖ ହେବ, 80 ବର୍ଷ ଯାଇକରି ତମେ ବୁଦ୍ଧି ପାଇବ। ଆରେ ଗାଈ ଚରାଇଣ ପେଟକୁ ପୋଷି, ଗାଈ ଚରାଇଣ ପେଟକୁ ପୋଷି, ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର୍ ସରଗର ଶଶୀ। ମାଇ ଗୋ ମାଇ, ହାୟ ଗୋ ମାଇ, ତୁଇ ମୋର୍ ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ଆଗୋ ଲକ୍ଷ୍ମୀ ଦେବୀ ଯେତେବେଳେ ଅଭିଶାପ ଦେଇଛନ୍ ସେ ଚାରି ପ୍ରହରୀକେ, ତୁମେ ଗଉଡ଼ କୂଳରେ ଜନ୍ମ ହୁଅ, 80 ବର୍ଷ ବୁଦ୍ଧି ପାଇବ, ଆର୍ ଗାଈ ଚରେଇ ଚରେଇ ତୁମର ଦିନ ଯିବା ବୋଲିକିରି ଅଭିଶାପ ଦେଲେ।
ହଁ, ହଁ। ହଏ ଗୋ। ହେନ୍ତା କେଁ?
ରାଗରେ ଆଗୋ ତେଣୁ ସେ ଚାରି ନିଧିପତି ଗୋ, ଆର ଗଉଡ଼ ରୂପେ ଜନ୍ମିଛନ୍ତି କାଏଁ, ଏ ଗଉଡ଼ କୂଳେ ଜନ୍ମିଛନ୍ତି ଗୋ, ଏ ଗଉଡ଼ କୂଳେ ଜନ୍ମିଛନ୍ତି।
ହଁ, ହଁ।
ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ, ମାଇ ଗୋ, ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ।
ହଁ, ହଁ।
ସେ ଚାରି ପ୍ରହରୀର ଚାରଟା ଗଉଡ଼ କିଏ କିଏ?
କିଏ କିଏ ଗୋ ବାବୁ?
ନନ୍ଦ, ଗୋବର୍ଦ୍ଧନ ଆର୍ ବୃଷଭାନୁ ଜାଣ, ତିନଟା ହେଲେ।
ହଏ ଗୋ ବାବୁ।
ଆର୍ ଗୁଟେ କିଏ ଜାନିଛ?
କିଏ ଗୋ ବାବୁ?
ଆର୍ ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ସେ ଗଉଡ଼ମାନେ ସେ ଅଭିଶାପରୁ କେନ୍ତା କରି ମୁକ୍ତି ପାଇଲେ?
କେନ୍ତା କରି ଗୋ ବାବୁ?
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ।
ହଁ, ହଁ।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ମାଇ।
ହଁ ଗୋ ବାବୁ।
ଆର ଗୋପନଗ୍ରେ ଲୀଳା କରିଲେ, ଗୋପନଗ୍ରେ ଲୀଳା କରିଲେ ଗୋ, ଆର ଗୋପନଗ୍ରେ ଲୀଳା କରିଲେ। ଆଗୋ ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି।
ହଁ, ହଁ।
କୃଷ୍ଣ ଭଗବାନ କାହିଁକି ଗଉଡ଼ ରୂପରେ ଜନ୍ମିଲେ ଗଉଡ଼ କୂଳରେ?
ହଁ, ହଁ।
ସେହି ଗୋପାଳମାନଙ୍କୁ ମୁକ୍ତି ଦେବାର ଲାଗି।
ବାସ୍, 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 ବାସ୍।
କୃଷ୍ଣ ଭଗବାନ କାହିଁକି ଗୋପପୁରକେ ଆସିଲେ, ସେ 16 ସହସ୍ର ଗୋପୀମାନଙ୍କୁ ରମଣ କଲେ?
ବାସ୍, ବାସ୍।
ସେନେ ଯେତ୍କି ଗୋପାଳ ଗୋପୀ ଥିଲେ, ଗଉଡ଼ମାନେ ଯେନେ ଅଭିଶାପ ପାଇକରି ଜନ୍ମ ନେଇଛନ୍, ହଁ। ସେହି ଅଭିଶାପରୁ ମୁକ୍ତ କରବାର ଲାଗି କୃଷ୍ଣ ଭଗବାନ ଗୋପାଳ କୂଳରେ ଜନ୍ମ ହେଲେ।
ଜନ୍ମ ଗ୍ରହଣ କଲେ।
ଓ ମାଇ ଗୋ, ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ। ଏ ଗୋପନଗ୍ରେ ଲୀଳା କରିଲେ କାଏ, ଗୋପନଗ୍ରେ ଲୀଳା କରିଲେ ଗୋ, ଗୋପନଗ୍ରେ ଲୀଳା କରିଲେ। ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ କାଏ, ଗୋପନଗ୍ରେ ଲୀଳା କରିଲେ ଗୋ, ଗୋପନଗ୍ରେ ଲୀଳା କରିଲେ।
ବାବୁ ଗୋ।
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ ଗୋ, ଗୋପନଗ୍ରେ ଲୀଳା କରିଲେ କାଏ, ଗୋପନଗ୍ରେ ଲୀଳା କରିଲେ ଗୋ, ଗୋପନଗ୍ରେ ଲୀଳା କରିଲେ। ବାବୁରେ, ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି।
ହଁ, ହଁ।
ଆରେ ମାଇ ଗୋ, ତାଙ୍କର ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି।
ହେ ଗୋ ବାବୁ।
କବି କୃତ୍ୟ ମୂର୍ଖ ବିପିନ ଭାସି। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ଏ ମୋର ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ।
ବାବୁ ଗୋ।
ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ହେଲା ଗୋ ବାବୁ।
ତୁମର ପ୍ରଶ୍ନ ଉତ୍ତର ହେଲା କି ନାଇଁ?
ହେବାରଟା ହେଲା ଗୋ।
ହେଲା ଯେ କବାଟ ଖୋଲବ କି ନାଇଁ?
ଖୋଲିଦେମା ମାନେ କାଁ ଲୋବନି?
ଖୋଲବା?
ହଏ ଗୋ।
ଗାଲି ପଛେ ଖାଇମି।
ହଁ, ହଁ।
ମାର ପଛେ ଖାଇମି।
ଜେଲ ଗଲେ ପଛେ ଯିମି।
ଆଜି ଏ କଥାଟେ ହେମି ରେ, କଥାଟେ ହେମି, ଜେଲ ପଛେ ଯିମି।
କାଏଁ କଥା ହବ? କାଏଁ କଥା ହବ?
ହଟା ନାଇଁ ଜାନବାର?
ନାଇଁ।
ହଟା ନାଇଁ ହଁ, ଦୁଃଖର ସୁଖର, ଦୁଃଖର ସୁଖର।
ନାଇଁ ଜାନବାର। ଦୁଃଖର ସୁଖର ଟିକେ ହେମା ଗୋ ମାଇ। ଆରେ ଗାଲି ପଛେ ଖାଇମି।
ହଁ।
ଜେଲ ପଛେ ଯିମି। ଆଜି ଏ କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି।